ବହୁତ ହାଇଜେନିକ୍ ବି, ଆଉ ମାନେ hygienic in the sense to extent ଆମେ ଯେତେବେଳେ ଷ୍ଟ୍ରିଟ୍ ଫୁଡ଼୍ସରେ ଖାଉଛୁ, it is quite clean. ସେଇଟା ସବୁଠୁ ଗୋଟେ ମେରିଟ୍ ପଏଣ୍ଟ।
ଏ ମଟନ୍, ଚିକେନ ବଡ଼ ବଡ଼ ପିସ୍ ସବୁ। ଏ ମସରୁମ୍। ଏଟା କ'ଣ ଭାଇ?
Sweet corn.
କିନ୍ତୁ ଭୁବନେଶ୍ୱର କେତେଟା ଜାଗାରେ ଖାଇଛି, କିନ୍ତୁ ଏ ଜାଗାଟା ମୋତେ ବହୁତ ଭଲ ଲାଗେ। ଆଉ ଏ ଟେଷ୍ଟଟା ଏତେ ସୁନ୍ଦର ଲାଗେ, ମାନେ ଯଦି ଦେହର ଜ୍ୱର ତୁମର 15 ଦିନ ଖଣ୍ଡେ ଥିବ, ତାପରେ ଜ୍ୱରଟା ବି ଛାଡ଼ିଯିବ ସେ ସୁପ୍ଟା ପିଇଲେ।
ମୋ ନାଁ ନୀଳକଣ୍ଠ ସାହୁ, ଡାକ ନାଁ ଦୀପୁ। ମୁଁ ପାଠ ପଢ଼ିବା ପରେ ଆମର ଗୋଟେ ଟିଫିନ୍ ଷ୍ଟଲ୍ ଥିଲା, ଜଳଖିଆ ଦୋକାନ, ସେଇଟା ଚାଲିଥିଲା ଗାଁରେ। ତ ବେପାର କିଛି ବଢ଼େଇବାକୁ ଚାହିଁଲି। ଫାଷ୍ଟ ଦେଖିଲି ବେପାର କେଉଁଟା କଲେ ଭଲ ଚାଲିବ। ଭୁବନେଶ୍ୱରକୁ ଆସିଲି, ଦେଖିଲି, ଚାରିଆଡ଼େ ବୁଲିଲି, ସୁପ୍ କାଉଣ୍ଟର ଏଇ ଜାଗାରେ ନଥିଲା। ତାପରେ ଏଇ ଜାଗାରେ ଦେଖିଲି, ସୁପ୍ ଦୋକାନ ଏଇଠି ଲଗେଇଲି। ବହୁତ ଏଠି ବି ବହୁତ ଷ୍ଟ୍ରଗଲ୍ କରିଛି। ମୋ ୱାଇଫ୍ର ମୋର ଆମେ ଦୁଇ ଜଣ ବନଉଛୁ। ତ ସକାଳ 9ରୁ ଦିନ 3ଟା ହେଇଯାଉଛି।
ସବୁ ରେଡ଼ି କରା।
ରେଡ଼ି ହେଇଯାଉଛି। ତ 3ଟା ପରେ 4ଟାରେ ଆସିକି ଏଠି ଦୋକାନ ଲଗେଇବି। ଏଠି ଦୋକାନ ହେଇଗଲାଣି 3.5ରୁ 4 ବର୍ଷ ହେଲାଣି। ବେପାର ବଢ଼ିଲାଣି। ପ୍ରଥମ ପ୍ରଥମ ତ ଲସ୍ କରିବାକୁ ସମସ୍ତେ ଲସ୍ କରିବେ, ମୁଁ ବି ଲସ୍ କରିଛି। ଏଠି ଷ୍ଟ୍ରଗଲ୍ରେ ବେପାର ଏଠି ଏବେ ମୋର ଭଲ ଚାଲିଛି। ମୋର ଶ୍ୱଶୁରଙ୍କର ସାନ ଭାଇର ଗୋଟେ ପକୋଡ଼ା ଦୋକାନ ଅଛି। ସିଏ ବି ପକୋଡ଼ା ସାଇଡ଼୍ରେ ସୁପ୍ କରନ୍ତି, ଖଣ୍ଡଗିରିରେ ତାଙ୍କର ପକୋଡ଼ା ଦୋକାନ। ସେଠୁ ମୁଁ ଶିଖିକି ସୁପ୍ ଦୋକାନଟା କରିଛି। ନହେଲେ ମୋର ଆଗରୁ ଗାଁରେ ଟିଫିନ୍ ସେଣ୍ଟର ଥିଲା। ଗାଁଟା ବନମାଳୀପୁର, ଖୋର୍ଦ୍ଧା ଜିଲ୍ଲା। ଏଇଟା ଆମର ବାଲିପାଟଣା ବନମାଳୀପୁର।
ଏଟା କ'ଣ ଭାଇ?
Sweet corn.
ଏ ସୁଇଟ୍ କର୍ନ ସୁପ୍। ଏ ବାହାରିକି ଦେଖେ, ଏ ସୁଇଟ୍ କର୍ନ।
ଇଏ ମସରୁମ୍।
ଏ ମସରୁମ୍। ବଢ଼ିଆ।
ଇଏ ଗଲା ମଟନ୍।
ଏ ମଟନ୍, ମଟନ୍ର ପୁରା ପିସ୍ ଅଛି।
ହଁ, ମଟନ୍ର ପୟା ପିସ୍, ପୋଡ଼ା ଯାକୁ। ଇଏ ଚିକେନ୍।
ଏ ଚିକେନ୍, ଚିକେନ୍ ବଡ଼ ବଡ଼ ପିସ୍ ସବୁ।
ହଁ, ମ୍ୟାରେଜ୍ ପରେ ପଇସା ବେପାରଟା ବଢ଼େଇବାକୁ ଚାହିଁଲି, ସେଥିଲାଗି ଗୋଟେ ଭୁବନେଶ୍ୱର ଦୋକାନ କରିବାକୁ ଚାହିଁଲି। ତ ଏଠି ଆକ୍ଚୁଆଲି ଦେଖିଲା ବେଳକୁ କିଛି ବିଜନେସ୍ କରିକି କିଛି ତିଷ୍ଠିଲା ଭଳିଆ ନଥିଲା। ଦେଖିଲି ତାଙ୍କର ପକୋଡ଼ା ଦୋକାନ ଅଛି। ପକୋଡ଼ା ଦୋକାନ ପକାଇବାର ପ୍ରପୋଜାଲ୍ ଥିଲା, କିନ୍ତୁ ସୁପ୍ ଦୋକାନ ତାଙ୍କର ଦେଖିକି ସୁପ୍ ଦୋକାନ ଏକୁଟିଆ ବେପାର, ମାନେ ଯିଏକି ଜଣେ କରିପାରୁଥିବ। ମୁଁ ତ ଦେଖିଲି ଏଇଟା ହିଁ ମୋ କାପାସିଟିରେ ମୁଁ କରିପାରିବି ବେପାର, ତ ମୁଁ ସୁପ୍ ଦୋକାନ ହିଁ ବାଛିଲି। ଅବଭିୟସଲି ଭାଇ, ମ୍ୟାରେଜ୍ ପରେ ସମସ୍ତଙ୍କର ପଇସା ଅଧିକା ଦରକାର, ତ ମୁଁ ସେଥିପାଇଁ ମୋ ବେପାରଟା ବଢ଼େଇବାକୁ ଚାହିଁଲି। ତ ମୋତେ ଯେଉଁ ଗୋଟା ବାଟ ଦେଖାଗଲା, ମୁଁ ସେଇ ବାଟରେ ହିଁ ଚାଲିଲି। ଏମିତି ଯଦି ବେପାର ଚାଲିଲା, ତ ଆଗକୁ ଆହୁରି ବଡ଼ ଟାଇପ୍ର କିଛି କରିବାକୁ ଚାହିଁବି।
ଆଉ ଭେରାଇଟି ବନେଇବା ପାଇଁ ଚାହିଁବେ?
ହଁ, ଆଉ ଭେରାଇଟି ବନେଇବାକୁ ଚାହିଁବି, ବେପାରଟା ଆଉ ବଡ଼ କରିବାକୁ ଚାହିଁବି।
ଆଉ ଦୁଇ ତିନିଟା ଷ୍ଟଲ୍ ଯେହେତୁ ନେଇକି ଅଲଗା ଅଲଗା ସେଣ୍ଟରରେ ପକେଇ ପାରିବେ?
ଦୁଇଟା ଷ୍ଟଲ୍ ନାହିଁ, ବେପାର ଯଦି ବଢ଼ିଲା ତ ହଁ, ପିଲା ରଖିକି ଆଉ ଗୋଟେ ଷ୍ଟଲ୍ ବି ପକେଇ ପାରିବି। ତ ଫିଲହାଲ ଏଠି ଏମିତି ଭଲ ଚାଲିଛି ମୋର। ଭାଇ ନମସ୍କାର।
ଯାଇଛି। ଦିଅ।
କୋଉଟା ପିଇବ?
ଗ୍ୟାସ୍ କ'ଣ କରୁଛି ବା?
ଜଳୁଛି। କୋଉଟା ପିଇବ?
ଥଣ୍ଡା ହେଇଛି, ଟିକେ ଦିଅ ଯୋଉଟା ଗୋଟେ ଭଲ ହବ ମତେ। ଆଉ
ଚିକେନ୍, ସାଧା, ମଟନ୍?
ପୋଡୁଛି ମତେ ଦିଅ।
ମଟନ୍।
ମଟନ୍ ଦିଅ।
ଓହୋ, ଏଇଟା ଚିକେନ୍।
ଏଇଟା ମଟନ୍।
ଆଜ୍ଞା।
ବ୍ଲଗିଂ।
ମିକ୍ସ। ଖାଲି ମସରୁମ୍। ସୁପ୍ ତ ସମସ୍ତେ ବିକୁଛନ୍ତି, ବସ୍ ଚିପ୍ ରେଟ୍ରେ ଯେଉଁଟା ଭଲ ଜିନିଷ ଯିଏ ଦେଇପାରିଲା ତାର ଅଧିକ ସେଲ୍। ତ ମୁଁ ଦେଖିଲି ମୁଁ କେମିତି ମୋ ବେପାରଟାକୁ ବଢ଼େଇବି। ଲୋକଙ୍କ ହିସାବରେ ଜିନିଷ ବନେଇଲି, ଲୋକଙ୍କୁ ଭଲ ଲାଗିଲା, ତ ଏବେ ବେପାର ଭଲ ଚାଲିଛି।
ହଉ, ଠିକ।
ମୋ ନାଁ ଅମିତ କୁମାର ସାହୁ। ମୁଁ ଆକ୍ଚୁଆଲି ବର୍ଷେ ହେଲାଣି ଭାଇଙ୍କ ପାଖରେ ଖାଉଛି। ମାନେ ସୁପ୍ ତ ଯାହା ସିଏ ଅଲଗା, ଭାଇ ବହୁତ ଭଲ। ମାନେ ଯେଉଁ ଭାଇଙ୍କର କଥାବାର୍ତ୍ତା, ମାନେ ମୁଁ ମିଶିଲି ଭାଇଙ୍କ ସାଥିରେ ବର୍ଷେ ଭିତରେ, ଏମିତି କିଛି ନାହିଁ। ମାନେ ମୁଁ ବେଳେବେଳେ କ୍ୟାସ୍ ବି ଆଣିନଥାଏ, ଖାଇକି ଯାଏ ହେରି, ଭାଇ କିଛି କୁହନ୍ତିନି। ନେକ୍ସଟ ଟାଇମ୍ ମୁଁ ଆସିଲେ ପେ କରିଦିଏ, କି କେତେବେଳେ ପଇସା ବି ମାଗନ୍ତିନି କି ଏତିକି ଦିଏ ସେତିକି ଦିଏ, ସେମିତି କିଛି ନଥାଏ। ମାନେ ବହୁତ ଭଲ। ସୁପ୍ ବି ବହୁତ ଟେଷ୍ଟି, କାରଣ ଏଇ ପାଖ ଲୋକେସନରେ ଆଉ ସୁପ୍ ମିଳେନି। ଭାଇଙ୍କର ସୁପ୍ ବହୁତ ବଢ଼ିଆ ଲାଗେ। ତ ଆସନ୍ତୁ, ଟ୍ରାଏ କରନ୍ତୁ, ଖାଆନ୍ତୁ, ତାପରେ ନିଜେ କହିବେ। ଆଉ ଚିକେନ୍ ସୁପ୍ ଟ୍ରାଏ କରନ୍ତୁ, ଏଇଟା ସବୁଠୁ ବେଷ୍ଟ ରହିବ ଚିକେନ୍ ସୁପ୍।
ଦିଟା କପ୍।
ଲେଫ୍ଟ ସାଇଡ୍ ଅନେଇକି ଏପଟେ।
କିଏ? Side side.
ଆରେ, ଏଇଟା ଠିକ୍ ଲାଗିଲା।
କୋଉଟା?
କେଜାଣି, ଛାଡ଼, ସେଟା ମୋ ଭୁଲ ଧାରଣା ସାର୍। ଚିକେନ ଗୋଟେ।
ଆଜ୍ଞା।
Sweet corn.
ଏଇ ଚିକନଟା ଧର।
ହଁ।
ଏଇଟା ମିକ୍ସ।
ଆଉ ପ୍ରାଇସ୍ ସବୁ କେତେ ରହୁଛି?
ପ୍ରାଇସ୍ ମଟନ୍ ଥିଲା ଚିପ୍ ରେଟ୍ ଥିଲା, ଏବେ 5 ଟଙ୍କା ଲେଖା ବଢ଼େଇଛି। ମଟନ୍ ଥିଲା 25 ଟଙ୍କା, ଏବେ 30 ଟଙ୍କା କରିଛି। ଚିକେନ୍ ଥିଲା 20 ଟଙ୍କା, ଏବେ 25 ଟଙ୍କା କରିଛି। ଭେଜ୍ଟା 20 ଟଙ୍କା ଅଛି। ମସରୁମ୍ 20, ସୁଇଟ୍ କର୍ନ 20।
ଲୋକ କ'ଣଟା ବେଶୀ ପସନ୍ଦ କରୁଛନ୍ତି?
ଅଲ୍ ଟାଇପ୍, ସବୁ ପ୍ରକାର।
ସବୁ ପ୍ରକାର ଲୋକ।
ହଁ, ଆଗରୁ ଚିକେନ୍ ସୁପ୍ ଅଧିକ ଯାଉଥିଲା, ଏବେ କିନ୍ତୁ ସବୁ ଯାଉଛି। ଲୋକ ଜାଣିନଥିଲେ ନା, ଷ୍ଟ୍ରଗଲ୍ ଟାଇମ୍ରେ ହିଁ ଚିକେନ୍ ହିଁ ବେପାର କରୁଥିଲି। ଏବେ ମଟନ୍ ପ୍ରାୟ ଚିକେନ୍ ମଟନ୍ ସେମ୍ ସେମ୍ ଯାଉଛି, ଭେଜ୍ ବି ସେମ୍ ଯାଉଛି।
ଯିଏ ଯେମିତି ଚାହିଁଲା, ମାନେ ମିକ୍ସ ବି ଦେଇ ଦିଅନ୍ତି ନା?
ହଁ।
ସ୍ୱିଟ୍ କର୍ନ ସାଙ୍ଗେ ମସରୁମ୍ ମିଶାଏ, ପ୍ଲସ୍ ସ୍ୱିଟ୍ କର୍ନ ସାଙ୍ଗେ ଚିକେନ୍ ବି ମିଶାଏ। ଯିଏ ଯେମିତି ମାଗିଲା ମୁଁ ଦେଇଦିଏ। ସେ ଭାଇନା ଡେଲି ଗ୍ରାହକ, ତାଙ୍କଠୁ ନେଇଯାଅ। Sweet corn chicken, sweet corn mushroom. ଟିକେ କହିଦିଅ।
ଭାଇ, ଟେଷ୍ଟ କେମିତି?
ସବୁଠୁ ବଢ଼ିଆ ଲାଗେ। କିନ୍ତୁ ଏ ଟେଷ୍ଟ ମାନେ ଏତେ ବଢ଼ିଆ ଟେଷ୍ଟ, କିନ୍ତୁ ଭୁବନେଶ୍ୱର କେତେଟା ଜାଗାରେ ଖାଇଛି, କିନ୍ତୁ ଏ ଜାଗାଟା ମୋତେ ବହୁତ ଭଲ ଲାଗେ। ଆଉ ଏ ଟେଷ୍ଟଟା ଏତେ ସୁନ୍ଦର ଲାଗେ, ମାନେ ଯଦି ଦେହର ଜ୍ୱର ତୁମର 15 ଦିନ ଖଣ୍ଡେ ଥିବ, ତାପରେ ଜ୍ୱରଟା ବି ଛାଡ଼ିଯିବ ସେ ସୁପ୍ଟା ପିଇଲେ। ଏଇଭଳିଆ ସୁନ୍ଦର ଲାଗେ ଟେଷ୍ଟଟା।
ବଢ଼ିଆ।
ନମ୍ବର ୱାନ୍।
ଆରାମସେ ଛାଡ଼ିଯିବ।
ହଁ, ଜ୍ୱର ବି ଛାଡ଼ିଯିବ।
ମୋତେ ସୁରୁଆଟା ବହୁତ ଭଲ ଲାଗେ, ମଟନ୍ ବୋନ୍ରେ ଯେଉଁଟା, ସେଇଟା ମୋ ଫେଭରେଟ୍। ବଟ୍ ସବୁଦିନ ସେଇଟାକୁ ଟ୍ରାଏ କରେ, ବଟ୍ ଆଜି ଟିକେ ଇଣ୍ଟରେଷ୍ଟ ହେଲା ମସରୁମ୍ଟା ବି ଟ୍ରାଏ କରିବାକୁ, ତ ମସରୁମ୍ ଟ୍ରାଏ କରୁଛି ଆଜି। ଗୋଟେ ଜିନିଷ ହେଲା, ବିହେଭିଅର୍ ବହୁତ ଭଲ ଆଉ ସଦାବେଳେ ଦେଖୁ ଦେଖୁ ସିଏ ପ୍ରିପେୟାର ବି କରିଦିଅନ୍ତି ବହୁତ ଶୀଘ୍ର। ତାପରେ ବହୁତ ହାଇଜେନିକ୍ ବି, ଆଉ ମାନେ hygienic in the sense to extent ଆମେ ଯେତେବେଳେ ଷ୍ଟ୍ରିଟ୍ ଫୁଡ଼୍ସରେ ଖାଉଛୁ, it is quite clean. ସେଇଟା ସବୁଠୁ ଗୋଟେ ମେରିଟ୍ ପଏଣ୍ଟ। ଆଉ ଟେଷ୍ଟ ୱାଇଜ୍ it's good. ସେମିତି ରେଗୁଲାର ଗଲାବେଳେ ହିଁ ମୁଁ ପିଏ। ଆଉ ସେଇ କାହିଁକି ନା ୱିଣ୍ଟର ଆସିଲାଣି, ତାପରେ ଆମେ କ'ଣ ୱାର୍କଆଉଟ୍ ଟିକେ ଟିକେ କରୁ, ତ ତା ପୂର୍ବରୁ ସୁପ୍ଟା କାଇଣ୍ଡ ଅଫ୍ ଗୁଡ୍ ଫର୍ ତ ଟିକେ ମାନେ ଡାଇଜେସନ୍ ଇଏ ସିଏ ପାଇଁ, ଡକାର ଫକାର ଏସବୁ ଏତେ ଜିନିଷ ଆସେନି, ତ ହେଭି ଖାଇବାକୁ ବି ତ ଭଲ। ମାନେ to a extent everything is good.
Healthy.
Healthy, healthy.
Perfect.
ମୋର ତ ଠିକ୍ ହେଇଛି, ମୁଁ ଆଉ କହିପାରୁନି। ମୋର ଠିକ୍ ହେଇଛି, ମୁଁ ଯେତେ ଦିନ ବି ଖାଇଲିଣି, I am all good.
କ'ଣ ରେକମେଣ୍ଡ କରିବେ ଆପଣଙ୍କୁ?
ହଁ, ଅବଭିୟସଲି, ଯେଉଁମାନେ ମାନେ ଆପେଟାଇଜର ହିସାବରେ ସୁପ୍ଟାକୁ ନେବାକୁ ଚାହାନ୍ତି, ଭଲ ପାଆନ୍ତି, they can try, they can come and try.
ଧନ୍ୟବାଦ। ଆପଣଙ୍କ ନାମଟା?
ବିଶ୍ୱରଞ୍ଜନ।
ଭାଇ, ଆମ ପାଇଁ ଗୋଟେ ମଟନ୍ ଆଉ ଗୋଟେ ଚିକେନ୍ ସୁପ୍ ଲଗେଇ ଦିଅନ୍ତୁ। ଏଠି କ'ଣ କ'ଣ ପଡ଼ିଛି?
ଫାଷ୍ଟ ତ ଚାଟ୍ ମସଲା ପଡ଼ୁଛି।
ଫାଷ୍ଟ ଚାଟ୍ ମସଲା।
ତାପରେ ଧନିଆ ପତ୍ର।
ଧନିଆ ପତ୍ର ସେକେଣ୍ଡରେ।
ତାପରେ ଗୋଲମରିଚ।
ଗୋଲମରିଚ।
ତାପରେ ଲାଷ୍ଟରେ ଲେମନ୍।
ଲାଷ୍ଟରେ ଲେମନ୍ ଦେଇକି।
ତ ଇଏ ସୁପ୍ଟା ହେଉଛି ୱିଦାଉଟ୍ ଯେଉଁ ଆମର ଭିନେଗାର, ୱିଦାଉଟ୍ ଭିନେଗାର, ତ ଲେମ୍ବୁ ସେଥିପାଇଁ ଚୁପୁଡ଼ିକି ଦେଉଛି।
ବଢ଼ିଆ। ମଟନ୍ର ପ୍ରାଇସ୍ ହେଉଛି ଆପଣଙ୍କ 30, ଆଉ ଚିକେନ୍ର ରହୁଛି ଆପଣଙ୍କର 25।
ଚିକେନର 25।
ବଢ଼ିଆ। ଏଇଟା ହେଉଛି ଚିକେନ୍। ଭାଇ, ଏହାର ଲୋକେସନ୍ ଟିକେ ବତେଇ ଦେବେ?
Location RD pond, Shahidnagar, RD college front opposite.
ଗୋଳେଇବି ତ ଏଟା।
ପିସ୍ ୟାକୁ ନେଇ ଗୋଟେ।
ପିସ୍ ନୁହେଁ ସେଟା।
କିରା?
ପିସ୍, ବାପରେ, ବିରାଟ ବଡ଼ କଣ୍ଟାଟା ନେଇକି କରିବି।